ପାରାଦୀପଗଡ଼ ଶିଳ୍ପାଞ୍ଚଳରେ ଥିବା ଲକ୍ଷ୍ମୀନାରାୟଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଅଘଟଣ ଘଟିଛି। ଫ୍ୟାକ୍ଟ୍ରିରେ ଗଚ୍ଛିତ ଥିବା ଆମୋନିଆ ଗ୍ୟାସ୍ କୌଣସି କାରଣରୁ ଲିକ୍ ହୋଇ ସ୍ଥାନୀୟ ଅଞ୍ଚଳରେ ବ୍ୟାପି ଯାଇଥିଲା। ଫଳରେ କମ୍ପାନୀ ନିକଟରେ ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାମାନଙ୍କ ମଧ୍ୟରୁ 13 ଜଣ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେଥିମଧ୍ୟରୁ 3 ଜଣ ମହିଳା ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ।
ଆମ ରୁମ୍ ପାଖରେ ହେଲା ପୁରା ଗ୍ୟାସ୍ ଧୂଆଁ ହେଇଗଲା, ଆଖି ପୋଡ଼ା ହେଲା। ତାପରେ ଛୋଟ ପିଲା ଏକରେ ରୋଷେଇ ବସେଇଛୁ, ତାପରେ ଶୀଘ୍ର ଆମେ ବାହାରିକି ପଳେଇଲୁ। ତା ଭିତରେ ଆସୁ ଆସୁ ଧଇଁ ସଇଁ।
କ'ଣ ମାନେ କେତେ ଜଣ ଏମିତି ପଡ଼ିଯାଇଛ?
ଏମିତି
ତିନି ଜଣ ତ ନେଇକି ଗଲେଣି, ତିନି ଜଣଙ୍କୁ ଏମିତି ଏଇ ତ ବାଟରେ ପଡ଼ିଛନ୍ତି ସବୁ।
ବର୍ତ୍ତମାନ ମୋର ବି ସେମିତି ହେଉଛି ଦେହ ହାତ। ତାପରେ ନେକ୍ସଟ ଏବେ ତ ହେଉଛି ସେମିତି, ତାପରେ କ'ଣ ହବ ଆଉ।
ଏ ଗ୍ୟାସଟା 10:30 ବେଳୁ ଲିକେଜ ହେଲାଣି।
ଏଇଟା ଆମେ 10:30 ଭିତରୁ ହେଲାଣି। ତାପରେ ଆମେ ତ ଦେଖିଲୁ ଆଉ ଗ୍ୟାସ୍ ନେବା ପାଇଁ ସବୁରେ କଷ୍ଟ ଅସୁବିଧା। ଫାଷ୍ଟ ଆଖି ପୋଡ଼ା ହେଲା, ତାପରେ ନିଶ୍ୱାସରେ ପ୍ରଭାବ, ମୁଣ୍ଡ ତ ବୁଲେଇବ, ମାନେ ମରିଆ ଉପରେ ସେମିତି। ଛୋଟ ପିଲାମାନେ, ମୋ ପୁଅ ଏଇଠି ଏଡ଼ିକି
8ଟା ପିଲା ଆମର ସେ ବାଉଣ୍ଡ୍ରି ଭିତରେ।
ନା, କମ୍ପାନୀ ବାଲା ଜଣେ ଛିଡ଼ା ହେଇଛି ଏଠି, କହିବା କଥା ଯେ ଲିକ୍ ହେଇଛି ଗ୍ୟାସଟା, ପଳେଇ ଯାଆନ୍ତୁ ଘରୁ ସମସ୍ତେ ବାହାରି, କେହି କିଛି କହିନି। ଏମିତି ହେଉଛି ପ୍ରୋବ୍ଲେମ। ଆମେ ମରିଗଲେ ଦାୟୀ କିଏ?
ହଠାତ ଗ୍ୟାସ୍ ଯେତେବେଳେ ବାହାରିଲା, ସେ ଜଣେ କଥା ପୁରା ଧୂଆଁ ହେଇଗଲା, ଧୂଆଁମୟ, ଆମେ ଘରୁ ବାହାରି ପାରୁନୁ, ଏମିତି ପରିସ୍ଥିତି।
ଆଜିର ଆଉ ପରିସ୍ଥିତି ଆଉ କ'ଣ ତା ଭିତରେ ହେଲା?
ଏବେ ଯାଇ ହଉନି ସେ ଜାଗାକୁ। ଏବେ ଯାକେ 11ଟା 11:30 ହେଲାଣି, ଯାଇ ହଉନି। 10:30ରୁ ସାଢ଼େ ଘଣ୍ଟା ହେଲାଣି, ଆମେ ଯାଇପାରୁନୁ ଏ ଜାଗା।
କେତେ ଲୋକ ଏମିତି ପ୍ରଭାବିତ ହେଇଛ?
ଏବେ ହେଇଗଲାଣି ସେଠି 15-20 ଜଣ ଖଣ୍ଡେ ପ୍ରଭାବିତ ହେଇଗଲାଣି।
ଆଉ ଏଠି ଆ ଭିତରେ କ'ଣ ହେଇଛି? ଆଉ ଲୋକମାନଙ୍କର କ'ଣ ପ୍ରୋବ୍ଲେମ?
ଲୋକ ଭିତରେ ଆମେ ତ ଅଫିସ ଭିତରେ ଆମେ ଜାଣିନୁ, ତାଙ୍କ ଲୋକ କେହି କିଛି କହୁନାହାନ୍ତି ଆମକୁ।
ଖବର ପାଇ ସ୍ଥାନୀୟ ସରପଞ୍ଚ ମିହିରଞ୍ଜନ ସାହୁ ସେଠାରେ ପହଞ୍ଚି ଗୁରୁତର ଅବସ୍ଥାରେ ସେମାନଙ୍କୁ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇବା ପରେ ଡାକ୍ତର ତାଙ୍କୁ କଟକ ପଠାଇ ଦେଇଛନ୍ତି।
8ଟା 9ଟା ବେଳେ ଯେତେବେଳେ ଲୋକ ମୋତେ ଖବର ଦେଲେ ଯେ ଲକ୍ଷ୍ମୀନାରାୟଣ ଏକ୍ସପୋର୍ଟ ଆଇସ୍ ପ୍ଲାଣ୍ଟରେ ଯେଉଁଠି ଚୁଙ୍ଗୁଡ଼ି ପ୍ରୋସେସିଂ କରାଯାଏ ସେଠି ଗ୍ୟାସ୍ ଲିକ୍ ହେଇଛି, ଆମୋନିଆ ଗ୍ୟାସ୍। ତାପରେ ହେଲା ପରେ ତାପରେ ସେଇଠୁ ମୁଁ ମୋର ଲୋକମାନଙ୍କୁ ପଠେଇଲି, ମୁଁ କହିଲି ଆଗେ ରେସ୍କ୍ୟୁ କରାଯାଉ ତାଙ୍କୁ। ତାପରେ ସେଇଠୁ ମୁଁ ନିଜେ ଆସି ପହଞ୍ଚିଲି। ମୁଁ ଆସି ଦେଖିଲା ବେଳକୁ ଗ୍ୟାସ୍ ସେମିତି ଚାଲିଛି। ତାପରେ ତାଙ୍କ ଏକ୍ସପୋର୍ଟର ଲକ୍ଷ୍ମୀନାରାୟଣ ଏକ୍ସପୋର୍ଟର ଲୋକମାନେ ପଚାରିଲା ବେଳକୁ ନାଇଁ ଆମେ ବନ୍ଦ କରିଛୁ। କିନ୍ତୁ ତାପରେ ଦେଖିଲା ବେଳକୁ ସେଇ ଗ୍ୟାସ୍ରେ ଯେଉଁ ପାଖ ପଡ଼ୋଶୀ ଯିଏ ଅଛନ୍ତି ତାଙ୍କ ଘରର ବିଭିନ୍ନ ଗଛପତ୍ର ସବୁ ପଡ଼ିଯାଇଛି। ତାପରେ 3 ଜଣ ଲୋକ ମୁଁ ଆସି ଦେଖିଲା ବେଳକୁ ଜଣେ ଲୋକ ଏଇ ରୋଡ଼ ସାଇଡ଼୍ରେ ପୁରା ବେହୋସ ହେଇକି ପଡ଼ିଛି, ଆଉ 2 ଜଣ ତାଙ୍କର ଏଇ ପ୍ଲାଣ୍ଟ ପରିସର ଭିତରେ ପଡ଼ିଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ତାପରେ ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ମୋ କାର୍ରେ ତାଙ୍କୁ ନେଇକି ଯେଉଁ ଆମର ବିଜୁ ମେମୋରିଆଲ ହସ୍ପିଟାଲ ନେଇକି ଯାଉଥିଲି। ବାଟରେ ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସକୁ ଅଟକି ତା ଆମ୍ବୁଲାନ୍ସ ଭିତରେ ତାଙ୍କୁ 3 ଜଣ ଫେରେ ନେଲି। ନେଇକି ତାପରେ ସେଇଠୁ 18 ମେଡ଼ିକାଲରେ ତାଙ୍କର ପ୍ରାଇମେରୀ ଷ୍ଟେଜ୍ରେ ଡକ୍ଟର ଟ୍ରିଟମେଣ୍ଟ କଲେ। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଯେତେବେଳେ ହେଲା ସାଙ୍ଗେ ସାଙ୍ଗେ ଆଉ 2ଟା ଆମ୍ବୁଲାନ୍ସ ବି ଜଣେ ଡକାଗଲା, ଗୋଟେ ମଣିଜଙ୍ଗା ହସ୍ପିଟାଲରୁ ଆଉ ଗୋଟେ ହେଉଛି ମାର୍ଶାଘାଇ ହସ୍ପିଟାଲରୁ। ତାପରେ 3ଟା ଆମ୍ବୁଲାନ୍ସରେ 3 ଜଣଙ୍କୁ କଟକ ରେଫର କଲୁ।
ତେବେ ଗ୍ୟାସ୍ ଲିକ୍ ହେବା ସମୟରେ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ କର୍ମଚାରୀ ଓ ସ୍ଥାନୀୟ ଲୋକେ ସ୍ଥାନ ଛାଡ଼ି ବାହାରକୁ ବାହାରି ଆସିଥିଲେ। ତେବେ ଘଟଣାସ୍ଥଳରେ ପିପିଏଲ୍, ଇଫ୍କୋ ଓ କୁଜଙ୍ଗର ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିର୍ଗତ ହୋଇଥିବା ଗ୍ୟାସ୍କୁ ଆୟତ୍ତ କରିଥିଲେ। ତେବେ ଗ୍ୟାସ୍ ଲିକ୍ ହେବା ନେଇ କାରଖାନା ପରିସର ଓ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏନେଇ କାରଖାନା କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ତୁରନ୍ତ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପାରାଦୀପ ଆଡିସନାଲ ଏସ୍ପି, ପାରାଦୀପ ଲକ୍ ଥାନା ଅଧିକାରୀ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପ୍ଲାଣ୍ଟର ଗ୍ୟାସ୍ ଲିକେଜ୍ର କାରଣ ସମ୍ପର୍କରେ ସମୀକ୍ଷା କରିଥିଲେ। ପରେ କମ୍ପାନୀକୁ ସଟ୍ଡାଉନ୍ କରିଥିବା ଜଣାପଡ଼ିଛି।
ଏଇଟା ହେଉଛି ଆମର ଗୋଟେ ପ୍ରନ୍ ପ୍ରୋସେସିଂ ୟୁନିଟ୍ ଗୋଟେ ଅଛି ଆମର ଲକ୍ଷ୍ମୀନାରାୟଣ ଇଣ୍ଡଷ୍ଟ୍ରିର। ସେଠି ପାଖରେ କିଛି ଲୋକ ଭଡ଼ା ନେଇକି ରହୁଛନ୍ତି ସାଇଡ଼୍ରେ। ଆଜି ସେଠି ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ବୋଲିକି ତିନୋଟି ଲୋକ, ମହିଳା ତିନି ଜଣ, ସେ ଅସୁସ୍ଥ ହୋଇକି ହସ୍ପିଟାଲାଇଜ୍ ହେଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେ ସଂକ୍ରାନ୍ତରେ ଆମେ ପିପିଏଲ୍ ଏବଂ ଇଫକୋର ଯେଉଁ ଅଛନ୍ତି ଏକ୍ସପର୍ଟ ଟିମ୍, ସେମାନେ ଆସିକି ଭିଜିଟ୍ କରିକି ଆମୋନିଆ ଯେଉଁ ଜାଗାରୁ ଲିକ୍ ହେଉଛି ସେମାନେ ତଦନ୍ତ କରିସାରିଛନ୍ତି। ବର୍ତ୍ତମାନ ଆମେ ଏଡିଏମ୍ଙ୍କ ଅନୁରୋଧ କରିକି ଏ ବର୍ତ୍ତମାନ ଫ୍ୟାକ୍ଟ୍ରିକୁ ଆମେ ସଟ୍ଡାଉନ୍ କରିବା ପାଇଁ ସଟ୍ଡାଉନ୍ କରିବୁ ଏବଂ ତା ପରବର୍ତ୍ତୀ ସମୟରେ ଏ କେସ୍ର ଇନଭେଷ୍ଟିଗେସନ୍ ହେବ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।